ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ଚାଲୁ।
ବର୍ତ୍ତମାନ ପହଞ୍ଚି ଯାଇଛୁ, ଆମ ଅଟୋ ଫଟୋ ପାର୍କିଂ ହେଇଗଲା। ବର୍ତ୍ତମାନ ପହଞ୍ଚି ଯାଇଛୁ ଅଢ଼ଙ୍ଗରେ। ଚାଲନ୍ତୁ ଯିବା, ଦେଖିବା ଅଢଙ୍ଗ ଷଷ୍ଠୀ। ଭାଇ ଆସ, ଚାଲନ୍ତୁ। ଆଗରୁ କେବେ ଯାଇନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଚାଲନ୍ତୁ। ଭାଇରସ୍ ଗାଇଜ୍, ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଆମ ଜେଗା ମୁଣ୍ଡରେ, I mean ପହଞ୍ଚି ଯାଇଛୁ ଓଢଣୀ ଷଷ୍ଠୀ ପାଖରେ। ଦୋକାନ ବଜାର ସବୁ ପଡ଼ିଛି, ଦେଖିବା ଚାଲ କେମିତି କ'ଣ। ସେ ଦେଖନ୍ତୁ, ପୁରା ଯୋଉ ଭୁଜ ପୁରା ଚାରିଆଡ଼ ଗେଟ୍ ହେଇଯାଇଛି।
କଣ ଦେଖିବ, କଣ ବୁଲିବ?
ଆମ ମଉସା ଦେଖନ୍ତୁ, ମଉସା ନା ଭାଇ?
ବାଏ।
ବାବଲ ଭାଇ।
ପାଇଁ ଇଚ୍ଛା ହଉଛି।
କଣ ପିଇବ କୁହ? ଦଉନ। ହଁ। ଭାଇ, ଆଉ ଗୋଟେ ଦିଟା। ପୁରା ବିୟର ନିଶା ହବ ମାନେ ଅଲଗା ପ୍ରକାର। ନାଇଁ ଗାଇସ୍, ନିଶା ଫିସା କିଛି ହବନି। ବନ୍ଦ କରିଦେ, ବନ୍ଦ କରିଦେ।
ଓଲଟ ବୃକ୍ଷ କରୁଛି ଲୋକରି ପାରା, ଅଣ୍ଠା କାଟି ପିଲନାର ନ ପଡ଼େ ଧରା। ସେ ଏଇ ଚଉକା କଥା କହୁଛି।
ତ ଗାଇସ୍, ଦେଖନ୍ତୁ, ଏଇଠି ପ୍ରୋଗ୍ରାମ ହବାର ଅଛି।
ଚାଲିଥିଲା। ପରବର୍ତ୍ତୀ ଶାସକ, ତୃତୀୟ ଶାସକ ସୂର୍ଯ୍ୟବଂଶର ପ୍ରତାପରୁଦ୍ର ଦେବଙ୍କ ସମୟରେ ପଞ୍ଚସଖାଙ୍କର ଆବିର୍ଭୂତ ହୋଇଥିଲା ଏବଂ ଓଡ଼ିଆ ଭାଷା ଏବଂ ସାହିତ୍ୟକୁ ରାଶି ରାଶି ସାହିତ୍ୟ ସମ୍ଭାର ତାହା ପ୍ରଦାନ କରିବାକୁ ସମକ୍ଷ ହୋଇଥିଲା କେବଳ ଏଇ ପଞ୍ଚସଖାମାନଙ୍କ ଦ୍ୱାରା। ଏଥିରେ ବିଶେଷ କରି ବଳରାମ ଦାସ ହୁଅନ୍ତୁ, ଜଗନ୍ନାଥ ଦାସ ହୁଅନ୍ତୁ, ଯଶୋବନ୍ତ ଦାସ ହୁଅନ୍ତୁ, ଅନନ୍ତ ଦାସ ହୁଅନ୍ତୁ ବା ଅଚ୍ୟୁତା ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ହୁଅନ୍ତୁ, ସମସ୍ତଙ୍କର ଅନବଦ୍ୟ କୃତି ରହିଛି ଓଡ଼ିଆ ସାହିତ୍ୟକୁ ପରିପୁଷ୍ଟ କରିବା ପାଇଁ। ଏବଂ ଯେଉଁଥିପାଇଁ ଆମେ ଯେଉଁ ଓଡ଼ିଆ ଯେଉଁ ଶାସ୍ତ୍ରୀୟ ମାନ୍ୟତା ପାଇବାକୁ ସକ୍ଷମ ହୋଇଛି, ସେଥିର ମୁଖ୍ୟ ସ୍ରୋତ।
ଗାଇସ୍, ଦେଖନ୍ତୁ ଯଶୋବନ୍ତ ଗୋସ୍ୱାମୀଙ୍କ ପୀଠ। ତ ଗାଇସ୍, ଦେଖନ୍ତୁ ଓଢଣ ଷଷ୍ଠୀର ଏଇଟା ହେଉଛି ଯଜ୍ଞ କୁଣ୍ଡ। ଗାଇସ୍।
କାରଣ କେବଳ ଭକ୍ତି ବଳେ ସାଧୁକୁ ସମ୍ବନ୍ଧ, ବିନା ଭକ୍ତିରେ ନ ହୁଏ ତୋର ବନ୍ଧ। ଜୀବନ ସର୍ବସ୍ୱ ଦେଇ ଭଜଇବେ ମତେ।
ଦ୍ରୌସିନା ତୁରିତା ଆୟତେ। ଭକ୍ତର ଭକ୍ତି ସମ୍ପଦ ଅଟେ ଗଭୀର, ଭକ୍ତ ପାଇଁ ବୈକୁଣ୍ଠ ତେଜ ନାରାୟଣ। ଭକ୍ତ ଭାବ ତାକେ
ଏଇ ଜାଗା
ସଞ୍ଜୟ ଦାସ ମହୋଦୟ, ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଯଶୋବନ୍ତ ଗୋସ୍ୱାମୀଙ୍କ ପିଠ, ସାଇଲ ଅଢଙ୍ଗ, ଜଗତସିଂହପୁର। ଜଗତସିଂହପୁରର ସବୁଠୁ ବଡ଼ ପର୍ବ ଏଇଟା। ସୁନ୍ଦର ପୁଷ୍କରଣୀ ଦେଖିବାକୁ ମିଳୁଛି ଏଠି।
Krishna Krishna Hare Hare.